ଉପନ୍ୟାସ ଛାଇ ଲେଉଟାଣି, ଲେଖକ ପଦ୍ମଜ ପାଳ, ପଢ଼ି ଶୁଣାଉଛନ୍ତି କରୁଣାକର। କାଜଲରେ ଶୁଣିଲା ସେ ସ୍ୱର। କାନ ପାତିଲା, ସନ୍ଦିଗ୍ଧ ଆଖିରେ ଚାହିଁଲା ଚାରିଆଡ଼କୁ। କେଉଁଠୁ ଆସୁଛି ଏତେ କରୁଣ ଦିଗହଜା ସ୍ୱର? ଜାଗତିକ ସବୁ ଯନ୍ତ୍ରଣାର ସ୍ୱରକୁ ଚାପିଦେଇ ବାମ୍ଫ ଭଳି ଯେପରି ବାହାରି ବ୍ୟାପି ଯାଉଛି, ଥରେଇ ଦେଉଛି ଅନ୍ତଃ ପୁରୁଷକୁ। ମନେ ହେଉଛି ସାରା ପୃଥିବୀଟା ଯେପରି ଛେଉଣ୍ଡ ହେଇଯାଇଛି। ମା, ମା! କିଏ? କେଉଁଠୁ? କାହାକୁ ଡାକୁଛି? ମା, ମା! କିଛି ବୁଝିପାରିଲା ନାହିଁ କାଜଲରେ। ଭାବିଲା, ମତେ କିଏ ଡାକୁଛି କି? ମୁଁ ତ କାହାର ମା ନୁହେଁ। କେହି କେବେ ମତେ ମା ବୋଲି ଡାକି ନାହିଁ ତ। ମୋ ଭିତରେ ମାର ବାତ୍ସଲ୍ୟ ଅନୁରାଗ ଦିନେ ତ ସୃଷ୍ଟି ହେଇନି। ମୋ ପରିପୂର୍ଣ୍ଣ ସ୍ତନ ତ ଦିନେ ବି ମୁହୂର୍ତ୍ତକ ପାଇଁ ପୀଡ଼ା ଦେଇନି କେଉଁ ଶିଶୁର ପାଟିରେ ଅମୃତ ଭରିଦେବାକୁ। ଅବଶ୍ୟ ପୀଡ଼ା ଦେଇଛି ଦେହର ଉଚ୍ଚାଟ କ୍ଷୁଧାକୁ ପୂରଣ କରିବାକୁ ସମ୍ଭୋଗ ଲିପ୍ସାରେ। କାଜଲରେ ନୋସଡ଼ି ପଡ଼ିଲା ମେଞ୍ଚାଏ କାଦୁଅ ଭଳି। ମୁଁ ମା ନୁହେଁ, ମାର ଚେତନା ବି ମୋତେ ସ୍ପର୍ଶ କରିନାହିଁ। ମୁଁ କେବଳ ଗୋଟାଏ ନାରୀ, ସବୁ ଅନୁଭବିତ ସମ୍ପର୍କରେ ହୁଏତ ପରିପୂର୍ଣ୍ଣ, କିନ୍ତୁ ମା ନୁହେଁ। ମାର ଉଦାର କୋମଳ ଅନୁରାଗ ପାଇଁ ମୁଁ ବନ୍ଧ୍ୟା, ଅଯୋଗ୍ୟା। ମୋତେ କାହିଁ କିଏ ମା ଡାକିବ? ନାରୀର ସବୁ ସମ୍ଭାବନା ଭିତରେ ବିଡ଼ମ୍ବିତ ରକ୍ତାକ୍ତ ଚାପା ହାହାକାରଟିଏ ମୁଁ। ଗ୍ରୀଷ୍ମ ମଧ୍ୟାହ୍ନର ଗୋଟେ ଅସ୍ୱସ୍ତିକର ଧୂଳିଝଡ଼, ଅହଙ୍କାର ଆଉ ଆତ୍ମବଡ଼ିମାର ମେଞ୍ଚାଏ ପରିତ୍ୟକ୍ତ କାଦୁଅ ମୁଁ। କଣ ହେବାକୁ ଚାହିଁ କଣ ହେଇଯାଇଛି? କେନ୍ଦ୍ରର ମଣିଷ ମୁଁ ଆଜି ଯେପରି ଘୁରୁଛି ପରିଧିରେ ପରିଧିରେ। ବିବ୍ରତ ହୋଇପଡ଼ିଲା କାଜଲରେ। ମୁହଁରେ ତାର ପାଣ୍ଡୁର ଦୁଃଖର ରେଖା ସବୁ ଫୁଟି ଉଠିଲା। ସେ ଦୀର୍ଘଶ୍ୱାସ ପକାଇ ତାର ଛୋଟ ସେଣ୍ଟ ପକା ରୁମାଲଟିରେ ମୁହଁ ପୋଛିଲା। ନିଜକୁ ସଂଗଠିତ କରି ସେ ଭାବିଲା ଏଠୁ ପଳେଇଯିବ। କାହିଁକି ଆସିଥିଲି ଯେ ଏଠିକି? କେଉଁ ଆଶ୍ୱାସନା ପାଇବା ପାଇଁ? କାହାକୁ ବି ବିଶ୍ୱାସ ଦେବାକୁ? ଗୋଦରିଲୋ, ନିଜ ଗୋଡ଼କୁ ଅନା। କାଜଲର ମନେ ପଡ଼ିଗଲା ଗୋଟେ ବିଧବା ବୁଢ଼ୀ ତା ବିରୁଦ୍ଧରେ ଅଭିଯୋଗର ପ୍ରତ୍ୟୁତ୍ତର ଦେଇ କହୁଥିଲା ଏଇ କଥା, ଗୋଦରିଲୋ ତୋ ଗୋଡ଼କୁ ଅନା। ନିଜର ମସୃଣ ସୁନ୍ଦର ଗୋଡ଼କୁ ଚାହିଁ କାଜଲରେ ସେତେବେଳେ ମନେ ମନେ ହସୁଥିଲା। କଣ କହୁଛି ଏ ବୁଢ଼ୀ? ତାର ଗୋଟାଏ ଗୋଦର ଗୋଡ଼ ବୋଲି ସମସ୍ତଙ୍କ ଗୋଦର ଗୋଡ଼ ନା କଣ? ଆଜି ସେ କଥାର ତାତ୍ପର୍ଯ୍ୟ ସେ ବୁଝିପାରୁଛି। ବୁଝିପାରୁଛି ସମୟଠାରୁ ନିଦାରୁଣ ସମର୍ଥ ଶତ୍ରୁ ଜୀବନ ପାଇଁ ଆଉ କେହି ନାହାନ୍ତି। କେଉଁ କେଉଁ କଥାକୁ କି କି ଉପାୟରେ କେତେବେଳେ ବୁଝାଇ ଦିଏ ସେ, ସେତେବେଳେ ତୁମେ ଉଁ କି ଚୁଁ ହୋଇପାରିବ ନାହିଁ। ମନେ ହେବ ତମେ ଭୁଲ କରିଛ, ଅକ୍ଷମଣୀୟ ଭୁଲ, ମୂର୍ଖ ଭଳି। ମା, ମାରେ! କାଜଲରେ ପୁଣି ଶୁଣିଲା ସେ ସ୍ୱର। ପୁଣି ଗୋଟେ ସଖ ସଞ୍ଚରିଗଲା ତା ଦେହ ସାରା। କେଉଁଠି ଆସୁଛି ଏ ସ୍ୱର? ମୋ ଭିତରୁ ନା ବାହାରୁ? ତାକୁ ଲାଗିଲା ସେ ବୁଢ଼ା ରୋଗୀଟା ବେଡ୍ ନମ୍ବର 117, ସେଇ ବୋଧେ ଏମିତି ଡାକୁଛି। ପାଟି ତାର ଅଧା ମେଲା ଅଛି, ଆଖି ଦୁଇଟି ବନ୍ଦ, ବାଁ ହାତରେ ଧମନୀ ଫୁଟେଇ ଚାଲିଛି ଗୋଟେ ଡ୍ରିପ୍ ଥପ୍ ଥପ୍। ପାଖରେ ତାର କେହି ନାହାନ୍ତି। ସେଇ ହେଇପାରେ। ବୁଢ଼ାଟା ବେକ ଯାଏ ଘୋଡ଼େଇଛି ଗୋଟେ ସଫେଦ ଚାଦର। ତାର ତଳୁ ବାହାରକୁ ପଡ଼ିଛି ଗୋଟେ ଫୁଙ୍ଗୁଳା ଗୋଡ଼। ମଲା ଗୋଡ଼ଟାଏ କି? କାଜଲରେ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲା। ତାର ଇଚ୍ଛା ହେଲା ସେ ବୁଢ଼ାଟାର ପ୍ରସ୍ତରୀୟ ମୁହଁ ଉପରେ ଘୋଡ଼ାଇ ଦେବ ସେ ସଫେଦ ଚାଦରଟି। ତାରି ତଳେ ବୁଢ଼ାଟା ଛପିଯାଉ, ଛପିଯାଉ ସେ ସ୍ୱର। କାହିଁକି ଏତେ ବୁଢ଼ାଟାଏ ଡାକିବ ମା ମା? ବୁଢ଼ାମାନଙ୍କର ମା ଥାଏ କି? ଥିଲେ କଣ ସମ୍ପର୍କ ସେମାନଙ୍କର? କାଜଲରେ ଜାଣେ ଜୀବନ ସମ୍ପର୍କର ହରଡ଼ ଘଣାରେ ପଡ଼ିଛି। ସମ୍ପର୍କ ରହିତ ଜୀବନ ନାହିଁ।
Sample complete. Ready to continue?